ପାନୀୟ ଜଳ ସମସ୍ୟାକୁ ନେଇ ରାସ୍ତା ଉପରେ ଗ୍ରାମବାସୀ। ପାଣି ମାଠିଆ, ଗରା, ବାଲ୍ତି ଧରି ରାସ୍ତା ଉପରେ ପ୍ରତିବାଦ କରୁଛନ୍ତି ଗ୍ରାମବାସୀ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅନ୍ତର୍ଗତ ଉପଲଡା ଗ୍ରାମର ହାଟପଦା ସାହିରେ। ମୋହନା ପାରଳାଖେମୁଣ୍ଡି ସଂଯୋଗ କରୁଥିବା ମୁଖ୍ୟ ରାସ୍ତାରେ ପ୍ରତିବାଦ କରିବା ଫଳରେ ପ୍ରାୟ ଏକ ଘଣ୍ଟା ଗମନାଗମନର ଅସୁବିଧା ହୋଇଥିଲା। ତେବେ ଗ୍ରାମବାସୀ ଅଭିଯୋଗ ଆଣିଥିଲେ ଯେ ନିର୍ବାଚନ ପୂର୍ବରୁ ଗ୍ରାମକୁ ପାଣି ଆସୁଥିବା ବେଳେ ନିର୍ବାଚନ ସରିବା ପରେ ବର୍ତ୍ତମାନ ପାଣି ଆସୁନାହିଁ। ଗୁରାଣ୍ଡି ଥାନା ଅଧିକାରୀ ସେଠାରେ ପହଞ୍ଚି ସ୍ଥିତିକୁ ଆୟତ୍ତ କରି ହାଟପଦା ସାହିର ମହିଳାମାନଙ୍କୁ ବୁଝାସୁଝା କରିଥିଲେ। ତେବେ ଆଗାମୀ 2 ଦିନରେ ସମସ୍ୟାର ସମାଧାନ ପାଇଁ ସେମାନେ ଦାବି କରିଥିଲେ। ଯଦି ସମସ୍ୟାର ସମାଧାନ ନ ହୁଏ, ତେବେ ପୁଣି ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଥିଲେ ଗ୍ରାମବାସୀ। ପାଣି ସମସ୍ୟାକୁ ନେଇ ସ୍ଥାନୀୟ ସରପଞ୍ଚ ପ୍ରତିକ୍ରିୟା ରଖି କହିଛନ୍ତି, ଆଗାମୀ 2 ଦିନ ମଧ୍ୟରେ ସମସ୍ୟାର ସମାଧାନ କରାଯିବ। ଗଜପତିରୁ ରେଣୁବାଳା ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।